ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକିନା ଆସିଛେ ଗୋଟେ ବହୁତ ହି ବଢ଼ିଆ ରେସିପି, ଯେନ୍ଟା ହେଉଛି କି ଓଡ଼ିଶା ପ୍ରସିଦ୍ଧ କ୍ଷୀର ପୋଡ଼ପିଠା। ତ କ୍ଷୀର ପୋଡ଼ପିଠାକେ କ୍ଷୀର ସାକୁ ବି କୁହାଯାଏସି ଆଉ ମିଲ୍କ କେକ୍ ବି କୁହାଯାଏସି। ଏଇଟା ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ପିଠା, ଯେନ୍ଟାକି ମହାପ୍ରଭୁ ଜଗନ୍ନାଥଙ୍କର ପାଖେ ଭୋଗ ଲାଗ୍ସି ଆଉ କୁହାଯାଏସି ଯେ ଜଗନ୍ନାଥଙ୍କର ଏଇଟା ଫେଭରେଟ୍ ପିଠା ବୋଲିକିନା। ତ ଆଜି ଆମେ ଶିଖ୍ମା କ୍ଷୀର ପୋଡ଼ପିଠା। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ, ଏହା ଯେନ୍ କୋଭିଡ଼ର ସେକେଣ୍ଡ ୱେଭ୍ ଚାଲିଛେ, ତ ଏଇଟା ହଉଛେ ବହୁତ କ୍ରୁସିଆଲ୍ ଟାଇମ୍ ଆଏ, ବହୁତ ହି ଡିଫିକଲ୍ଟ ଟାଇମ୍ ଆଏ ଆମର ଓଡ଼ିଶା ଲାଗି ହଉ କି ଇଣ୍ଡିଆ ଲାଗି ପୁରା ହଉ, ମାନେ ବହୁତ ହି କ୍ରୁସିଆଲ୍ ଟାଇମ୍ ଆଏ। ଆଉ 15 ଦିନ ଇହାଚେନ୍ ଲକଡାଉନ୍ ହେବାର ଉପରେ ଅଛେ। ତ ଆମେ ଏଇ 15 ଦିନକେ ଆମେ ୱେଷ୍ଟ ନାଇଁ କରିକିନା କେନ୍ସି ନୂଆ ନୂଆ ଜିନିଷ୍, ଆପଣଙ୍କ ପାଖେ କିଛି ଅଲଗା କ୍ରିଏଟିଭିଟି ଅଛେ ସେଟା ମାନେ ଦେଖୁନ୍। ଆପଣଙ୍କୁ ଯଦି କିଛି ନୂଆ ନୂଆ ରେସିପି ଜାନବାର ଅଛେ ବୋଲେ ମୋତେ କମେଣ୍ଟସ୍ କରିକିନା କହୁନ୍, ମୁଇଁ ଆପଣମାନଙ୍କୁ ନିଶ୍ଚୟ ବତାମି। ତ ଏତ୍କି କହେମି, ହେଲ୍ଦି ରହୁନ୍, ଭଲ୍ ରହୁନ୍, ନିଜେ ଭଲସେ ରହୁନ୍, ନିଜର ପରିବାରକେ ଭଲସେ ରଖୁନ୍ ଆଉ କାଢ଼ା ନିଶ୍ଚୟ ପିଉନ୍। ଦିନକ ଦୁଇଥର ଏଟଲିଷ୍ଟ ପିଇବାର କଥା କାଢ଼ା, ଗରମ ପାଣି, ଫ୍ରିଜ୍ ପାଣି। ଇହାଚେନ୍ ଗରମ ମାସ ହେଲେ ବି ଆମେ ଟିକେ ଫ୍ରିଜ୍ ପାଣିକେ ଆଭଏଡ଼ କର୍ମା। ତ ଭଲସେ ରହୁନ୍, ହେଲ୍ଦି ରହୁନ୍, ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲସେ ରଖୁନ୍। ଆଉ ଚାଲୁନ୍ ଆମର କ୍ଷୀର ପୋଡ଼ ପିଠାର ପ୍ରସ୍ତୁତି ପ୍ରଣାଳୀକେ ଯିମା। ତ ଚାଲୁନ୍ ଦେଖମା। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ଜରୁର ଦବାବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଏତ୍କି କହିକିନା ରହୁଛେଁ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କ୍ଷୀର ପୋଡ଼ପିଠା ବନାବାର୍ ଲାଗି ମୁଇଁ ଗୋଟେ ଗ୍ଲାସ୍ ଚାଉଳ ନେଉଛେ, ଅରୁଆ ଚାଉଳ। ଆପଣ ଯଦି ରଖିଛନ୍ ବାସ୍ନା ଚାଉଳ, ମାନେ କ୍ଷୀରି ଚାଉଳ ଯେନ୍ଟା, ସେଇଟା ୟୁଜ୍ କରବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ମୁଇଁ ଏଇଟା ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛେ ଆଉ ତାକେ 4 ଘଣ୍ଟା ମୁଇଁ ବତରେଇ ଦେମି। 4ରୁ 5 ଘଣ୍ଟା ବତରାଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କର୍ମା ଆମେ। ଇନୁ ବିଲକୁଲ ଆମେ ପାଣି ୟୁଜ୍ ନାଇଁ କରୁ, କ୍ଷୀରରେ ହିଁ ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ସବୁ ଚାଉଳକେ ଜାର୍ରେ ଦେଇଦେଲା ପରେ ଇନ ମୁଇଁ ଲୁଣ କିଛି ଆଡ଼୍ କର୍ମି, ଯେନ୍ଟାକି ହାଫ୍ ଏ ଟି ସ୍ପୁନ୍ ଲୁଣ ଆଡ଼୍ କର୍ମି। କେନ୍ସି ବି ମିଠା ଜିନିଷ ଆପଣ ବନଉଛନ୍ ବେଲେ ସେନୁ ଟିକେ ଯଦି ଲୁଣ ପକଉଛନ୍ ବେଲେ ତାର୍ ଟେଷ୍ଟଟା ବହୁତ ବଢ଼ି ଯାଏସି, ହେଥିର୍ଲାଗି ଲୁଣର ବି ୟୁଜ୍ କରାହେସି ଇନ। ତ ଦେଖୁନ୍, ବହୁତ କମ୍ କ୍ଷୀର ଦେଇକିନା ମୁଇଁ ତାର୍ ଫାଇନ୍ ପେଷ୍ଟ ବନେଇଦେମି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା ଫାଇନ୍ ପେଷ୍ଟ ହେଇଯାଇଛେ ଏଇଟା। ଏହା ଯେନ୍ ଆମେ ଗୋଟେ କଢ଼େଇକେ ବସାମା, ସେନୁ ଘିଅ ଗୋଟେ ଚାମଚ ଦେଇକିନା ମୁଇଁ କାଜୁ, କିସମିସ୍ ଆଉ ବାଦାମକେ ଭାଜିଦେମି। ହାଲକା ଗୋଲ୍ଡେନ୍ ହେଲା ତକ୍ ତାକେ ଭାଜିଦେମା ଆଉ ବାହାର କରି ତାକେ ଆମେ ଗୋଟେ ଗିନାରେ ବାହାର କରିଦେମା। ଏବେ ସେଇ କଢ଼େଇରେ ମୁଇଁ ଇହାଛେନ୍ ଯେନ୍ ଗ୍ଲାସ୍ ମୁଇଁ ମେଜର୍ କରିଥିଲି ଚାଉଳ, ସେଇ ଗ୍ଲାସ୍ରେ ମୁଇଁ 4 ଗ୍ଲାସ୍ କ୍ଷୀର ଇନୁ ଆଡ଼୍ କର୍ମି। ଏଇଟା ହଉଛେ ତାର ମେଜରମେଣ୍ଟ, ଗୋଟେ ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ କ୍ଷୀର। ଗୋଟେ କପ୍ ଯଦି ଚାଉଳ ନେଉଛନ୍, 4 କପ୍ କ୍ଷୀର ନେବେ। ଟିକେ ବଏଲ୍ କଲା ପରେ ମୁଇଁ ଏଇଟା କଞ୍ଚା କ୍ଷୀର ନେଇ ନେଇ ଅଲରେଡ଼ି ଆଗରୁ ଫୁଟା ହେଇଥିଲା, ତ ହେଥିର୍ଲାଗି ବେଶୀ ଟାଇମ୍ ମୁଇଁ ନାଇଁ ଫୁଟାଲି। ସେନୁ ମୁଇଁ ଚିନି ଆଡ଼୍ କରିଦଉଛେ ଆଉ କାଜୁ କିସମିସ୍ ଯେନ୍ ମୁଇଁ ଭାଜିଥିଲି ସେଇଟା ପକେଇଦେମି। ପକାଇଲା ପରେ ଗୋଲମରିଚ କିଛି ମୁଇଁ ଗୁଣ୍ଡ କରିଦେଇଥିଲି, ଏନ ପକେଇଦେମି ଆଉ ଘିଅ 2 ଚାମଚ ମୁଇଁ ଇନ ଦଉଛେଁ। ଦେଖୁନ୍, ସବୁକେ ମିଶେଇ ଦେଲା ପରେ ଯେନ୍ ଚାଉଳ ଆମେ ଗୁଣ୍ଡ ଏଇଟା କରିଥିଲା, ପେଷ୍ଟ ବନେଇଥିଲା, ସେଇ ଚାଉଳ ପେଷ୍ଟକେ ଧୀରେ ଧୀରେ କରିକିନା ଏମିତି ପକାବେ ଆଉ କଡ଼ଚିକେ ବିଲକୁଲ ବି ବନ୍ଦ ନାଇଁ କରବେ, ତାକେ ହେନ୍ତି ଚାମଚକେ କଣ୍ଟିନ୍ୟୁଅସଲି ତାକେ ଘାଣ୍ଟବେ, ନହେଲେ ଏଇଟା ତଳୁ ଲାଗିଯିବା ଆଉ ତାର ଗୁଟଲି ବି ହେଇଯିବା। ହେଥିର୍ଲାଗି ବୋଲିକିନା ତାକେ କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ ଏନ୍ତା।
ତାକେ କଣ୍ଟିନ୍ୟୁଅସ୍ ଘାଣ୍ଟିଲା ପରେ ଦେଖୁନ୍, ଧୀରେ ଧୀରେ କରିକିନା ମାନେ ବହୁତ କମ୍ ଟାଇମ୍ରେ 3ରୁ 4 ମିନିଟ୍ରେ ଏମିତି ମୋଟା ହେଇଯିବା, ମାନେ ତା ଜନ୍ତନି ହେଇଯିବା। ଦେଖୁନ୍, କଣ୍ଟିନ୍ୟୁଅସ୍ ତାକେ ତାର ଗୁଟଲି ମାନେ ଯେନ୍ ଅଛେ ତାକେ ଘାଣ୍ଟୁଥିବେ ଯଦି ସେଇଟା ମେଲ୍ଟ ହେଇଯିବା। ଟିକେ ଟିକେ ରହିଗଲେ ବି କିଛି ପ୍ରୋବ୍ଲେମ୍ ନାଇଁନ, ଏନ୍ତା ପୁରା ତ ମାନେ ପେଷ୍ଟ ହେଇ ନାଇଁ ପାରେ, ମାନେ ଟିକେ ଟିକେ ଗୁଟଲି ଯାହା ହେଲେ ବି ରହିବା, ସ୍ମୁଥ୍ ପେଷ୍ଟ ଯେନ୍ତା ହେନ୍ତା ହେଇ ନାଇଁ ପାରେ। ହଁ, ଟିକେ ରହିଲେ ଚଳବା, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ କଢ଼େଇରେ ଘିଅ ଗୋଟେ ଚାମଚ ଦେଇକିନା ତାକେ ଗ୍ରୀସ୍ କରିଦେମା ଆଉ ସେଇ ଜନ୍ତନିକେ ସେନୁ ପକେଇଦେମା। ତାକେ ଗୋଟେ ଚାମଚରେ, ବହୁତ ଗରମ ଏଇଟା ଅଛି ତ ହେଥିର୍ଲାଗି ଗୋଟେ ଚାମଚରେ ଘିଅ ଟିକେ ତାର ଉପରୁ ଦେଇକିନା ତାକେ ସମାନ କରିଦେମା। କଢ଼େଇରେ ଭଲସେ ଫੈଲେଇ ଦେଇକିନା ତାକେ ଗୋଟେ ମୋଟା ଲେୟାରଟେ ଏମିତି ବସେଇଦେମା। ଘିଅ ଟିକେ ଉପରେ ଗ୍ରୀସ୍ କରିଦେମା ଆଉ ତାକେ ଘୋଡ଼େଇ ଦେଇକିନା 30 ମିନିଟ୍ସ ତାକେ ବସାମା ଆମେ ପୁରା ଲୋ ଫ୍ଲେମ୍ରେ, ବିଲକୁଲ ବି ଫ୍ଲେମ୍ କି ମିଡ଼ିୟମ୍ କି ହାଇ ନାଇଁ କରିବେ, ପୁରା ଲୋ ଫ୍ଲେମ୍ରେ ତାକେ 30 ମିନିଟ୍ସ ବସାମା। 30 ମିନିଟ୍ସ ପରେ ଆମେ ଖୋଲିକିନା ଦେଖମା, ଢକନଟା ତାର ବାହାର କରିନା ଦେଖମା ଯେ ସାଇଡ଼୍ ସାଇଡ଼୍ ଅଲରେଡ଼ି ହେଇଯାଇଛେ। ଦେଖୁନ୍, ଆଉ ଗୋଟେ ଟୁଥପିକ୍ଟେ ମାନେ ଗବେଇନା ଦେଖମା, ଯଦି ସେନୁ କିଛି ନାଇଁ ଲାଗ୍ବାର୍ ବେଲେ ଏଇଟା ହେଇଯାଇଛେ। ତାର ଉପରେ ଗୋଟେ ପ୍ଲେଟ୍ଟେ ରଖିଦେଇନା, ବହୁତ ଗରମ ଅଛେ, ଟିକେ ଥଣ୍ଡା ହେଲା ପରେ ତାକେ ଗୋଟେ ପ୍ଲେଟ୍ରେ ଏମିତି ଉଲ୍ଟେଇ ଦେଇକିନା, ଏଇଟା ବହୁତ ହି ସଫ୍ଟ ଥିସି ପିଠାଟା। ତ ଉପରୁ ଦେଖୁନ୍ ହେଇଯାଇଛେ ତଳଟା, ଆଉ ତାର ଉପର ପାର୍ଟଟା ଯେନ୍ ଥିଲା ତାକେ ଏଇଟା କୁକ୍ କରବାର୍ ଲାଗି ତାକେ ଇ ପ୍ରୋସେସ୍ରେ ଏକା ଧୀରେ ଧୀରେ ପକାବେ। ଟିକେ ଥଣ୍ଡା ହେଲା ପରେ, ଗରମ ଥିବା ଯଦି ଏଇଟା ବେଲେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥିସି। ବହୁତ ହି ସଫ୍ଟ ପିଠା, ହେଥିର୍ ଲାଗି ଦେଖିକିନା ଟିକେ କରବାର୍ ଲାଗି ପଡ଼ବା ଏଇ ଜାଗାରେ। ଏମିତି ଘୋଡ଼େଇ ଦେଇକିନା 15 ମିନିଟ୍ ଖଣ୍ଡେ ତାକେ ଆଉ ଥରେ କୁକ୍ କରିଦେମା। ଦେଖୁନ୍, ହେଇଗଲାନ ପିଠା। ତାର ଏଇଟା ହେଉଛି ପଛ ଫାଳଟା, ତାକେ ଫେର୍ ପ୍ଲେଟ୍ରେ ଉଲ୍ଟେଇ ଦେମା ଏମିତି। ଦେଖୁନ୍, କେତେ ସୁନ୍ଦର ଟେମ୍ପଟିଂ ଲାଗୁଛି, ବହୁତ ହି ଟେଷ୍ଟି ପିଠା। ଆପଣ ଥରେ ଘରେ ବନେଇକିନା ଦେଖୁନ୍, ଏଇଟା ବ୍ରହ୍ମପୁରର ସ୍ପେଶିଆଲ ପିଠା ଏଇଟା ଯାଇସି। ଦେଖୁନ୍, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ପିଠା ଏ। ତ ଘରେ କେତେବେଳେ ବନଉନ୍ ଆପଣମାନେ। ଯଦି ଆପଣଙ୍କୁ ଆଜି ଭଲ ଲାଗଲା ବେଲେ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଦେଖୁନ୍, କେତେ ସୁନ୍ଦର ହେଇଛେ, ତା ଚାରିଆଡ଼ୁ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛେ ଆଉ ବହୁତ ସଫ୍ଟ ହେଇଛେ। ତ ଆଜି ଲାଗି ରହୁଛେ,